ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଓଡ଼ିଆ ପେଣ୍ଟ ପଞ୍ଚାୟତ ଖାଲକଣା ଗ୍ରାମର 8 ନମ୍ବର ୱାର୍ଡର ଜଳର ଘୋର ସମସ୍ୟା ଦେଖାଦେଇଥିବା ଗ୍ରାମର ଜନସାଧାରଣ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମରେ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗ୍ରାମରେ ମାତ୍ର ଗୋଟିଏ ନଳକୂପ ରହିଛି ଓ ନଳକୂପଟି ଗୋଟିଏ ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି। ତେଣୁ ଗ୍ରାମର ଜନସାଧାରଣ ନଦୀ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଥିବା ବେଳେ ନଦୀ ରାସ୍ତା ଅତି କଦର୍ଯ୍ୟ ହୋଇଥିବା ଯୋଗୁଁ ଗ୍ରାମର ମା ଓ ଭଉଣୀମାନେ ନଦୀକୁ ଯିବା ଆସିବା ସମୟରେ ଅନେକ ବାର ଝୁଣ୍ଟି ପଡୁଥିବା ଦେଖିବାକୁ ମିଳିଛି। ଏହାର ଅନୁସନ୍ଧାନ କରାଯାଇ ତୁରନ୍ତ ପଦକ୍ଷେପ ନିମନ୍ତେ ଗ୍ରାମବାସୀଙ୍କ ତରଫରୁ ଦୃଢ଼ ଦାବି କରାଯାଇଛି। ଅନେକବାର ଦୃଷ୍ଟି ଆକର୍ଷଣ କରାଗଲେ ମଧ୍ୟ ଅଦ୍ୟାବଧି ତାର କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ଗ୍ରହଣ କରାଯାଇନଥିବା ତୀବ୍ର ଦାବି କରିଛନ୍ତି।
ଗୋଳିଆ ପାଣି ସବୁ ଖାଉଛନ୍ତି।
ଏ ନଦୀ ପାଣି ପିଉଛ?
ଆଉ କିସ୍ କରିବୁ, ଅସୁବିଧାରେ। ଆରେ କିସ୍ ପିଇବୁ, ସେଟା ପାଇଁ ତ ରୋଗ ବଥାରେ ମରୁଛୁ।
ଗାଁରେ ନଳକୂପ ନାହିଁ କି?
ନଳକୂଅ ନାହିଁ ତ, ସେଟା ପାଇଁ ନଳକୂଅ ନାହିଁ। ଗୋଟେ ଦେଇଥିଲେ, ଖରାପ ହେଇଛି, ଆଉ ଆସୁନାହିଁ। ଘରେ ଘରେ ପାଣି ଅସୁବିଧା।
ହେଲେ ଏ ଗୋଳିଆ ପାଣି ବି ବ୍ୟବହାର କରିବାକୁ ବାଧ୍ୟ ହଉଛ ନା?
ବାଧ୍ୟ ହଉଛୁ, ଆଉ କିସ୍ କରିବୁ।
ଏଇ ରାସ୍ତା ଦେଇକିନା ଆସୁଛ, ଏଇ ରାସ୍ତା ଯୋଉ
ଏ ରାସ୍ତାରେ ଆସୁଛୁ। ଗୋଟେ ଥର ପଡି କରି ମେଡିକାଲ ଯାଇଥିଲି।
କଣ ଅସୁବିଧା ହଉଛି?
ବର୍ଷା ଦିନରେ ପାଣି ବେଶୀ ଅସୁବିଧା ହେଇଯାଉଛି, ଗୋଳିଆ ପାଣି ଯାଇକିନା ଖାଉଛୁ।
ଆହୁରି?
ଆଉ ନଳକୂପ ଗୋଟେ ଦେଇଥିଲେ, ଭାଙ୍ଗିଗଲା।
ସବୁ ରୋଗ ବସନ୍ତ ରୋଗ। ନଦୀ ପାଣି ତ ଆରେ ବର୍ଷା ପଡ଼ିଲେ ନାଇଁ କି ଗଳିଆ କି ଭାଇ କି ନାହିଁ। ବୋରିଂ ହେବା ଜିନିଷ ନାଇଁ କି, ଆଉ ଗୋଟେ ବୋରିଂ ବି ଉପରେ ସାଇମୁଣ୍ଡରେ ହେଇଛି କାଲକଣା। ଆଜି ବେଶୀ ବର୍ଷା ହେଲା କି ନାହିଁ, ସେଟା ବି ନାଇଁ କି ଖରାପ ଅଛି କି ନାହିଁ। ଆଜି ଆକ୍ଚୁଆଲି ଆମର ବିଷୟ ସେ ପାଖରେ ଅଛି, ସେଟା ବି ଖରାପ ଅଛି କି ନାହିଁ, ସେମାନେ କରିଦେଉନାହାନ୍ତି କି ନାହିଁ।
ଓହୋ।
ତାପରେ କ'ଣ କରାଯିବ ସେଟା?
ଏ ଯୋଉ ଆମର ଇଏ ଟାଙ୍କି ପାଣି, ଲିଫ୍ଟ ପାଣି ଯୋଉଟା?
ଲିଫ୍ଟ ପାଣି ବି କାମ ଦେଉନାହିଁ ଭାଇ କି ନାହିଁ।
ଲକ୍ଷ୍ମୀପୁରରୁ ଶଙ୍କର ବିଷୋୟୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।